ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଅନ୍ୟତମ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଯିଏକି ଆମର ଭୁବନେଶ୍ୱର ଏକାମ୍ର ପ୍ରାର୍ଥୀ, ସେ ମୋ ସାଙ୍ଗରେ ଅଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଯିଏ ସତ୍ୟକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ ସାହସ ନାହିଁ, ସେ ମିଛ କହିବାରେ ବ୍ୟସ୍ତ ଏବଂ ଏଠି ତାଙ୍କର ସତେ ଯେମିତି ଛୋଟ ଭାଇ କରିବାରେ ବ୍ୟସ୍ତ। ଏ ଦୁଇ ଜଣଙ୍କର ଆଉ କୌଣସି ସତେ ଯେମିତି ଆଉ କାର୍ଯ୍ୟ ନାହିଁ। ଲକ୍ଷ୍ୟ କରିଥିବେ ଯେ ମୁଁ 3 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଦେଇଛି ଓଡ଼ିଶାକୁ। ତାଙ୍କର ବୋଧହୁଏ ମନେ ନାହିଁ ବା କହିବା ପାଇଁ ସତ୍ସାହସ ତାଙ୍କ ପାଖରେ ନାହିଁ ଯେ ଯେଉଁଟା 14th finance commission ଯାହା କନଷ୍ଟିଚ୍ୟୁଟ୍ ହେଇଥିଲା କଂଗ୍ରେସ ସମୟରେ, ସେଥିରେ କମନ୍ ଡିଭିଜିବୁଲ୍ ପୁଲରୁ କେଉଁ ପ୍ରଦେଶକୁ କେଉଁଭଳି ଭାବରେ ଟଙ୍କା ଯିବ ତାହା ସ୍ଥିରୀକୃତ ହେଇଥିଲା। କେବଳ ସେତିକି ନୁହେଁ, ମନରେଗା ଭଳିଆ ଗୋଟେ ଯେମିତି କାର୍ଯ୍ୟକ୍ରମ, ମନରେଗା କାର୍ଯ୍ୟକ୍ରମକୁ ଗୋଟେ ଆଇନରେ ପରିଣତ କରାଗଲା। That is an act. ତାକୁ କେହି ଆଉ ବଦଳାଇ ପାରିବେ ନାହିଁ। ଆଇନଟା ରହିଗଲା। କେବଳ କଂଗ୍ରେସ କହିଛି, କଂଗ୍ରେସ ଆସିଲେ 100 ଦିନରୁ 150 ଦିନକୁ ସେ ବଢ଼େଇବ। ଠିକ୍ ସେଇଭଳି ଖାଦ୍ୟ ସୁରକ୍ଷା ଯେଉଁ ଆଇନ, ତାକୁ ଗୋଟେ ଆଇନରେ ପରିଣତ ହେଇଯାଇଛି। 2009 ମସିହାରେ ଶ୍ରୀମତୀ ସୋନିଆ ଗାନ୍ଧୀ ତାକୁ ଆଣିବା ପାଇଁ ପ୍ରୟାସ କରିଥିଲେ ଏବଂ ଶେଷରେ ତାକୁ ବୋଲଡୋଜ କଲା ଭଳିଆ କରି 2013 ମସିହାରେ ଫୁଡ ଯେଉଁ ସିକ୍ୟୁରିଟି ସେଇ ଆଇନଟା ଆସିଲା। ଏବଂ ଯେହେତୁ ରାଜ୍ୟ ସରକାର ମାନଙ୍କୁ ସେଇଟା ଆଇନରେ ପରିଣତ କରିବା ପାଇଁ କୁସନ ସମୟ ଗୋଟିଏ ବର୍ଷ ଦିଆଯାଇଥିଲା ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ନବୀନ ବାବୁ କେଉଁଭଳି ସମସ୍ତଙ୍କଠୁ ପଛରେ ସେ ଆଇନଟାକୁ କରିଥିଲେ। ତେଣୁ ଯେଉଁଟା ଆରମ୍ଭ ହୋଇଥିଲା କଂଗ୍ରେସ ସମୟରେ, ଯେଉଁ ଆପଣଙ୍କର ସେ କହୁଛନ୍ତି ନା ମୁଁ ଦେଶ ରକ୍ଷା, ଜାତୀୟ ସୁରକ୍ଷା, ମୁଁ ଜାତୀୟତାବାଦ, ଏଇ କଥାକୁ ନେଇକରି ମୋଦି ଯେଉଁ ବାରମ୍ବାର ନେଇକରି କହୁଛନ୍ତି, ମନେ ରଖିବା ଉଚିତ ଯେ କଂଗ୍ରେସ ଦେଶକୁ ଏକ କରିକି ରଖିଛି। କଂଗ୍ରେସ ହିଁ ଦେଶକୁ ସ୍ୱାଧୀନ କରିକିରି ସ୍ୱାଧୀନ ସ୍ୱାଦଟା ଚଖେଇଥିଲା। କେବଳ ସେତିକି ନୁହେଁ, ନ୍ୟୁକ୍ଲିୟର ବମ୍ କଂଗ୍ରେସ ସମୟରେ ହେଇଥିଲା, ଆପଣଙ୍କର ଡିଆରଡିଓ କଂଗ୍ରେସ ସମୟରେ ହେଇଥିଲା, ମହାକାଶ ଅଭିଯାନ କଂଗ୍ରେସ ସମୟରେ ହେଇଥିଲା। ଏହି ସମସ୍ତ କଥାକୁ, ତଥ୍ୟକୁ ଭୁଲି ସେ କେବଳ ମିଛର ସୌଦାଗର, ସପନର ସୌଦାଗର ଭଳିଆ ସେ ନିଜକୁ ସବୁ କଥା କହୁଛନ୍ତି। ସତେ ଯେମିତି ଆପଣ ଲକ୍ଷ୍ୟ କରିବେ, ତାଙ୍କର ନ୍ୟାସନାଲ ଯେଉଁ ସମସ୍ତ କ୍ୟାମ୍ପେନ୍ କମିଟିର ଯେଉଁ ମେମ୍ବର ଗୁଡ଼ାକ ଥିଲେ, ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଆଉ କେହି କୁଆଡ଼କୁ ଯାଉନାହାନ୍ତି। ତାର କାରଣ ହେଲା ଯେ ଭାରତୀୟ କଂଗ୍ରେସ, ନ୍ୟାସନାଲ କଂଗ୍ରେସ ପାର୍ଟିର ଲିଡର ରାହୁଲଜୀଙ୍କର ଏଭଳି ପ୍ରଭାବ ବର୍ତ୍ତମାନ ପଡ଼ିବା ଆରମ୍ଭ ହେଲାଣି, ଡରରେ ଯିଏ ଯାହାର ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ିକି ଆଉ କୋଉଆଡ଼କୁ ସେମାନେ ପ୍ରଚାର କରିବା ପାଇଁ ଯାଉଛନ୍ତି। ଏବଂ କେବଳ ସେତିକି ନୁହେଁ, ମୋଦି "मैं मेरा और कोई नहीं", ମୁଁ କେବଳ, ଆଉ କୌଣସି ଦଳ। ଆପଣ ଦେଖନ୍ତୁ, ଯେଉଁମାନେ ତାଙ୍କର ଭଲ ଲୋକ ଗୁଡ଼ାକ ବି ଥିଲେ, ଜାତୀୟତାବାଦ ଉପରେ ଯେଉଁମାନଙ୍କର ପରିଭାଷା ଥିଲା, ସେଇଭଳିଆ ଲୋକ ଏଲ୍.କେ. ଆଡ଼ଭାନୀ, ମନମୋହନ ଯୋଶୀଙ୍କ ଭଳିଆ ଲୋକଙ୍କୁ ମଧ୍ୟ ଆଉ ସ୍ଥାନ ଦେଲେ ନାହିଁ। ତେଣୁ ବର୍ତ୍ତମାନ ସତେ ଯେମିତି ଲାଗୁଛି ମୋଦି ଦେଶକୁ ଏକ ଫାସିବାଦ ଆଡ଼କୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଏଥିରୁ ରକ୍ଷା କରିବା ପାଇଁ ହେଲେ କେବଳ କଂଗ୍ରେସ ହେଉଛି ଗୋଟିଏ ଇଞ୍ଜିନ୍, ଯିଏକି ସବଳ ଏବଂ ଠିକ୍ ଭାବରେ ଚଳେଇ ପାରିବ। ଇଏ ଖୋଜୁଛନ୍ତି ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ କେତେବେଳେ ଲୋକଙ୍କୁ ଦରକାର ପଡ଼େ? ଯେତେବେଳେ ଗୋଟେ ଟ୍ରେନରେ ଆପଣ ଯାଉଥିବେ, ଇଞ୍ଜିନ୍ଟା ଖରାପ ହେଇଯିବ ବା ଖରାପ ହେଇଯିବାର ସମ୍ଭାବନା ଥିବ, ସେତିକି ବେଳୁ ଆଉ ଗୋଟେ ଇଞ୍ଜିନ୍ ଖୋଜନ୍ତି।